ପୁଣି ବଡ଼ ବିମାନ ଦୁର୍ଘଟଣା। ଗଦା ହୋଇଗଲା କୁଢ଼ କୁଢ଼ ଶବ। ମଝି ଆକାଶରୁ ଘୁରି ଘୁରି ବିମାନ ହେଲା କ୍ରାଶ। ଛିନଛତ୍ର ହେଲା ବିମାନ, ମରିଗଲେ 14 ଜଣ। କାହାର ରହିଗଲା ଭୁଲ? ଉଡ଼ାଣ ଭରିବା ଆଗରୁ ହୋଇନଥିଲା କି ବିମାନ ଚେକିଂ? ହଁ ଦର୍ଶକ ବନ୍ଧୁ, ପୁଣି ହୋଇଛି ବଡ଼ ବିମାନ ଦୁର୍ଘଟଣା। ଗଦା ହୋଇଯାଇଛି କୁଢ଼ କୁଢ଼ ଶବ। ମଝି ଆକାଶରେ ହୋଇଛି କ୍ରାଶ। ମଝି ଆକାଶରେ ଘୁରି ଘୁରି ବିମାନ ତଳକୁ ଖସିଲା ଆଉ ଆଖି ପିଛୁଳାକେ ହେଲା ବଡ଼ ଧରଣର କ୍ରାଶ। ବିମାନ କ୍ରାଶରେ ଗଦା ହୋଇଯାଇଛି କୁଢ଼ କୁଢ଼ ଶବ। 14 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଛିନଛତ୍ର ହୋଇଯାଇଛି ବିମାନଟି। ହେଲିକପ୍ଟର କ୍ରାଶରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସାଉଦି ଆରବରେ ହେଲିକପ୍ଟର କ୍ରାଶ, 14 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସାଉଦି ଆରାମକୋର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ସାଉଦି ଆରାମକୋ ଦ୍ୱାରା ପରିଚାଳିତ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ ତାନୁରା ଅଞ୍ଚଳରେ ଏଭଳି ଭୟାବହ ଦୁର୍ଘଟଣା ହୋଇଛି। ହେଲିକପ୍ଟର କ୍ରାଶରେ 14 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣାର ପ୍ରକୃତ ସମୟ ଓ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆରାମକୋର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର, ଯେଉଁଠାରେ ବିଶ୍ୱର ଅନ୍ୟତମ ବୃହତ୍ତମ ତୈଳ ବିଶୋଧନାଗାର ଏବଂ ରପ୍ତାନୀ ଟର୍ମିନାଲ ରହିଛି। ସୂଚନା ଅନୁଯାୟୀ, ହେଲିକପ୍ଟରଟି କମ୍ପାନୀର ନିୟମିତ କାର୍ଯ୍ୟ କିମ୍ବା କର୍ମଚାରୀଙ୍କୁ ସମୁଦ୍ର ମଧ୍ୟରେ ଥିବା ଅଫସୋର କ୍ଷେତ୍ରକୁ ନେବା ଆଣିବା କାମରେ ନିୟୋଜିତ ଥିଲା। ଦୁର୍ଘଟଣା ପରେ ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ କେହି ବି ଜୀବିତ ନଥିଲେ। ମୃତକଙ୍କ ମଧ୍ୟରେ ହେଲିକପ୍ଟର କ୍ରିଉ ସଦସ୍ୟ ଏବଂ ଆରାମକୋର କର୍ମଚାରୀ ଥିବା ଆଶଙ୍କା ରହିଛି। ଦୁର୍ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପାଇଁ ସାଉଦି କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଯାନ୍ତ୍ରିକ ତ୍ରୁଟି, ଖରାପ ପାଗ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଏହା ଘଟିଛି କି ନାହିଁ, ତାହାର ଯାଞ୍ଚ ଚାଲିଛି। ସାଉଦି ଆରବ ଅଧିକାଂଶ ଅଶୋଧିତ ତୈଳ ରପ୍ତାନୀ ଏହିଠାରୁ ହିଁ ହୋଇଥାଏ। ତେଣୁ ଏହି ଅଞ୍ଚଳରେ ଘଟୁଥିବା ଯେକୌଣସି ଛୋଟ ବଡ଼ ଘଟଣା ଉପରେ ସାରା ବିଶ୍ୱର ନଜର ରହିଥାଏ। ସମୁଦ୍ର ଭିତରେ ଥିବା ପ୍ଲାଟଫର୍ମଗୁଡ଼ିକୁ କର୍ମଚାରୀ ପଠାଇବା ଏବଂ ନିରୀକ୍ଷଣ ପାଇଁ ଏହି ବିମାନ ଶାଖା ରହିଛି। ସାଉଦି ସିଭିଲ ଆଭିଏସନ୍ ଅଥରିଟି ଏବଂ ଆରାମକୋର ସୁରକ୍ଷା ଟିମ୍ ମିଳିତ ଭାବେ ଏହି ଘଟଣାର ତଦନ୍ତ କରୁଛନ୍ତି। Bureau report, Odisha Bhaskar.